अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଅଲକ୍ଷଣୀ ଯୋଉଠି ବି ରହିବ, ସେଠି କାହାର ନା କାହାର କିଛି ନା କ୍ଷତି ତ ନିଶ୍ଚୟ ହବ।
ଦିନକୁ ଦିନ ଏମାନଙ୍କ ମୁହଁ ବଢ଼ିବାରେ ଲାଗିଛି। ଏମାନଙ୍କୁ ଏମିତି କଥା କହିଲେ ହିଁ ଇଏ ଘରୁ ଆଉ ଏ ପରିବାର ଠାରୁ ଦୂରେଇକି ରହିବେ।
ଦୟାକରି ଏଇସବୁ କଥା ବନ୍ଦ କରନ୍ତୁ ମୋହିନୀ ମ୍ୟାଡ଼ାମ। ଭାଗ୍ୟ ବାବାଙ୍କୁ ପୋଲିସ ଆରେଷ୍ଟ କରିନେଇଛି, ସେଥିପାଇଁ ଆମେମାନେ ବି ଚିନ୍ତାରେ ଅଛୁ। ଦେଖନ୍ତୁ, ଭାଗ୍ୟ ବାବା ନିର୍ଦ୍ଦୋଷ ବୋଲି ଆମେ ସମସ୍ତେ ଜାଣିଛେ। ଏବେ ଆମ ସମସ୍ତଙ୍କୁ ଏକାଠି ହେଇ ଏମିତି ଗୋଟେ ବାଟ ବାହାର କରିବାର ଅଛି ଯେଉଁଥିରେ ଭାଗ୍ୟ ବାବାଙ୍କୁ ଆମେ ବାହାର କରିପାରିବା।
ଆରେ, ମୋ ପ୍ରଶ୍ନର ଉତ୍ତର ଆଗ ଦିଅ ମ। ରେଖା ତ ଡକ୍ଟରଙ୍କ ପାଖକୁ ଯାଉଥିଲା ଆଉ ଭାଗ୍ୟ ପ୍ରଡ୍ୟୁସରଙ୍କ ପାଖକୁ। ଏମିତି କଣ ହେଇଗଲା ଯେ ଦି ଜଣ ଯାକ ସେ କ୍ଲବକୁ ଚାଲିଗଲେ? ଆରେ କହ ନା, ୟାର ଜବାବ ଅଛି ତୋ ପାଖରେ? କହ।
ଆରେ ରୁହ ଟିକେ ରୁହ, ଆଡଭୋକେଟ୍ ଫୋନ୍ କରୁଛନ୍ତି। ହଁ ସାର୍, କୁହନ୍ତୁ। କ'ଣ ହେଲା ସାର୍? ସାର୍, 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 କିନ୍ତୁ ୟାର ତ କିଛି ଗୋଟେ ଅଲଗା ବାଟ ଥିବ ନା?
କ'ଣ ହେଲା ଉଦିତ? ଉଦିତ, ଆରେ!
ବାବା, ଆଡଭୋକେଟ୍ ମହାପାତ୍ର ଭାଗ୍ୟର କେସ୍ ଲଢ଼ିବା ପାଇଁ ମନା କରିଦେଲେ ବାବା।
ରହ ଉଦିତ, ତୁ ଏ ସମୟରେ ହାର ମାନିଗଲେ କେମିତି ହବ? ଆରେ ସହରରେ କ'ଣ ଜଣେ ଓକିଲ? ଆମେ ଅନ୍ୟ ଓକିଲଙ୍କ ସହିତ କଥା ହବା।
ହଁ ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ ନା, ଭାଇକୁ ବାହାରକୁ କାଢ଼ିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ। କିନ୍ତୁ ବାସ୍ ତା ଆଗରୁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ, ସାହସର ସହିତ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବାପା।
ମୁଁ ପଣ୍ଡାବାବୁଙ୍କୁ ଫୋନ୍ କରିବି କି? ସିଏ ବି ଜଣେ ଓକିଲ, ସିଏ ଏସବୁ କେସ୍ ଲଢ଼ନ୍ତି ବୋଲି ମୁଁ ଶୁଣିଛି।
ଥାଉ, ତମର କିଛି ବି କରିବା ଦରକାର ନାହିଁ। ଯଦି ପାରୁଛ ତମେ ତମର ଏଇ ଦି ନାଗୁଣୀଙ୍କ ସହିତ ଏ ଘରୁ ଚାଲିଯାଅ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ତା ଛଡ଼ା ତମେ ବହୁତ ବଢିଆ ସେ ତମ ଦି ଝିଅଙ୍କୁ ଶିଖେଇ ଦେଇଛ ଯେ ଧନୀ ଘରର ପୁଅମାନଙ୍କୁ କେମିତି ନିଜ ହାତରେ ରଖାଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।